ଦମନ ଫିଲ୍ମର ପ୍ରମୋସନ ପାଇଁ ଏନକ୍ୟାଶ କରାଯାଉଛି ବାବୁଶାନ ତୃପ୍ତି ପ୍ରକୃତିର ଏ ବିବାଦର ସବୁ ଘଟଣାକୁ। ସବୁ ଗଣମାଧ୍ୟମ ଏବେ ପ୍ରମୋସନ ଦେଇ ଚାଲିଛନ୍ତି ଦମନ ସିନେମାକୁ। ଆଉ ନିଶ୍ଚିତ ଏହା ଏକ କ୍ୟାଲକୁଲେଟେଡ ଷ୍ଟ୍ରାଟେଜି ବୋଲି ମଧ୍ୟ କହିପାରିବେ, କାହିଁକି ନା ଏ ସବୁ କଥାରେ ଏବେ ଗୋଟିଏ ନୂଆ ମୋଡ଼ ଆସିଛି। ସେ ନୂଆ ମୋଡ଼ ହେଉଛନ୍ତି ଜଏତା ରୟ, ଯିଏକି ସିଗ୍ନେଚର 24ର ଜଣେ ପ୍ରମୋସନ ମ୍ୟାନେଜର ବା ବାବୁଶାନଙ୍କର ପିଆର ମ୍ୟାନେଜର, ଏବଂ ତାଙ୍କର ପିଆର ଟିମ୍ ହିଁ ଯାଇଥିଲା ଚେନ୍ନାଇ, ଯେଉଁଠାରେ ବାବୁଶାନଙ୍କୁ ଡକାଗଲା ନାହିଁ ଫିଲ୍ମ ପ୍ରମୋସନ ପାଇଁ। ଏବଂ ଏ ସବୁ ଜିନିଷକୁ ଗୋଟିଏ ଏଭଳି ରୂପ ଦିଆଗଲା ଯେ ବାବୁଶାନଙ୍କର ଏଥିରେ କୌଣସି ଭୁଲ ନାହିଁ। ଅର୍ଥାତ୍ ଆପଣ କହିପାରିବେ ଘଟଣାକ୍ରମକୁ ଜଏତା ରୟ ଏଭଳି ଖେଳି ଚାଲିଲେ ଯେଉଁଥିରେ ବାବୁଶାନ ତ ଭଲ ଇମେଜରେ ରହିଲେ, କିନ୍ତୁ ପ୍ରକୃତି ମିଶ୍ର ସମସ୍ତଙ୍କ ସାମ୍ନାରେ ଖରାପ ହୋଇଗଲେ। ତେବେ ଜଏତା ରୟଙ୍କ ଉପରେ ଆଜି ଆମେ ଗୋଟିଏ ପରେ ଗୋଟିଏ ଖୁଲାସା କରିଚାଲିଛୁ। ଆଉ ଏ ଖୁଲାସାର ମୁଖ୍ୟ ହେଉଛି ଜଏତା ରୟ କିଭଳି ଭାବେ ସମସ୍ତଙ୍କୁ ବୋକା ବନେଇ ଚାଲିଛନ୍ତି। ଆଉ ପ୍ରତିଟି ଘଟଣାକ୍ରମରେ ଜଏତା ରୟ ସେଇ ସେଇ ଜାଗାରେ ଠିଆ ହୋଇଛନ୍ତି ଯେଉଁ ଯେଉଁ ଜାଗାରେ ଗୋଟିଏ ଗୋଟିଏ ବଡ଼ ଘଟଣା ହୋଇଛି। ଘଟଣା ନମ୍ବର 1, ଯେଉଁଦିନ ବାବୁଶାନଙ୍କୁ ସତ୍ୟନଗର ଗେଷ୍ଟ ହାଉସ ସାମ୍ନାରେ ତାଙ୍କ ସ୍ତ୍ରୀ ମାଡ଼ ମାରିଲେ ଏବଂ ଏହି ଠିକଣା ଜଏତା ରୟ ହିଁ ଦେଇଥିଲେ ତୃପ୍ତିଙ୍କୁ। ଘଟଣା ନମ୍ବର 2, ଯେଉଁ ସମୟରେ ଚେନ୍ନାଇରେ ବାବୁଶାନ ଆଉ ପ୍ରକୃତି ମିଶ୍ର ଗୋଟିଏ ହୋଟେଲରେ ଥିଲେ, ସେଇ ହୋଟେଲର ସିସିଟିଭି ଭିଜୁଆଲକୁ ସେଇଦିନ ହିଁ ଲିକ୍, ଯେଉଁଦିନ ପ୍ରକୃତି ମିଶ୍ର ସକାଳୁ ଆସି ଭୁବନେଶ୍ୱର ପହଞ୍ଚିଲେ। ଆଉ ଏହାର ଗୋଟିଏ ଦିନ ପରେ ପହଞ୍ଚିଲେ ବାବୁଶାନ ମହାନ୍ତି। ଆଉ ଘଟଣା ନମ୍ବର 3, ଅର୍ଥାତ୍ ଆଜି ଯେବେ କି ବାବୁଶାନ ଆଉ ପ୍ରକୃତି ମିଶ୍ରଙ୍କ ଅଡିଓ କଲ୍ଟି ଏବେ ବେଶ ଭାଇରାଲ ହେଉଛି, ଆଉ ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଯେ ବାବୁଶାନ ଆଉ ପ୍ରକୃତିଙ୍କ ଭିତରେ କିଛି ଗୋଟେ ତ ସମ୍ପର୍କ ଅଛି। ଏବେ ବାବୁଶାନଙ୍କ ସିନେମା ଦମନ ଏଯାଏଁ ରିଲିଜ ହେଇନାହିଁ, ଆଉ ଏ ରିଲିଜ ପୂର୍ବରୁ ହିରୋ ନାଁରେ ଆସୁଛି ଏତେ ସାରା କଣ୍ଟ୍ରୋଭର୍ସି, ତା ସହିତ ଜଣେ ଅଭିନେତ୍ରୀଙ୍କ ବିରୋଧରେ ମଧ୍ୟ ଏତେ କଥା ଆସୁଛି। ବାବୁଶାନଙ୍କର ଯେଉଁଠି ଭଲ ଇମେଜ ଥିବା ବେଳେ ଅଭିନେତ୍ରୀଙ୍କର ଖରାପ ଇମେଜ ରହୁଛି। ତେବେ ଏତେ ସବୁକୁ କିଏ ଏନକ୍ୟାଶ କରିପାରେ, ଯେଉଁଠାରେ କି ଜଏତା ରୟ ନିଜେ ଦମନ ଫିଲ୍ମର ପିଆର ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆଗକୁ ଆସିବାକୁ ଯାଉଥିବା ଏହି ଫିଲ୍ମ ପାଇଁ ଏସବୁ ଗୋଟିଏ ସୁପରିକଳ୍ପିତ ଆଉ ଏକ ସୁଚିନ୍ତିତ ଯୋଜନା ଅଟେ। ତେବେ ଏହା ଉପରେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ଜୟତାଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।